ଦେଖନ୍ତୁ, ରାଷ୍ଟ୍ରପତି ବର୍ତ୍ତମାନ ବିଧାନସଭାରୁ ବାହାରି ସାରିଛନ୍ତି, ବାହାରି ଯାଇଛନ୍ତି। କିନ୍ତୁ ଆମେ ଯେଉଁ 11 ନମ୍ବର ପ୍ରକୋଷ୍ଠ କଥା କହୁଥିଲେ, ସେ 11 ନମ୍ବର ପ୍ରକୋଷ୍ଠର କ'ଣ କିଛି ଘଟିଥିଲା ସେ କଥା ମଧ୍ୟ ଆମେ ଦର୍ଶକମାନଙ୍କୁ କହିବା। କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ, ଇଏ ହେଉଛନ୍ତି ଅନନ୍ତ ବାବୁ, ଯାହାଙ୍କ ସହିତ ମଧ୍ୟ ରାଷ୍ଟ୍ରପତି ଏଇ କରିଡରରେ ଯେତେବେଳେ ଯାଉଥିଲେ, ବାହାରୁଥିଲେ, 11 ନମ୍ବର ପ୍ରକୋଷ୍ଠରୁ ବାହାରୁଥିଲେ, ସେ ସମୟରେ ମଧ୍ୟ ଅନନ୍ତ ବାବୁଙ୍କ ସହିତ ଦେଖା ହେଲା, ସେ କିଛି ଆଲୋଚନା ମଧ୍ୟ କଲେ। ଆଉ ଆପଣ ଭାବୁଥିବେ ଅନନ୍ତ ବାବୁ କିଏ, ତାଙ୍କ ମୁହଁରୁ ମଧ୍ୟ ଶୁଣିବା ସେ ଅନନ୍ତ ବାବୁ କିଏ। ଅନନ୍ତ ବାବୁ, ଆପଣ ରାଷ୍ଟ୍ରପତିଙ୍କ ସହିତ ପୂର୍ବରୁ କାମ କରୁଥିଲେ, ଟିକେ ପରିଚୟ ଆପଣ ଜାଣିବାକୁ ଚାହିଁବେ।
ମୁଁ ଅନନ୍ତ ଚରଣ ବେହେରା, ସଂସଦୀୟ ବ୍ୟାପାରର ଅଫିସରେ ଜମାଦାର। କିନ୍ତୁ ମ୍ୟାଡ଼ାମଙ୍କ ପାଖେ 2004ରେ ମୁଁ ମ୍ୟାଡ଼ାମ ପାଖରେ ଡ୍ୟୁଟି କରୁଥିଲି ଜମାଦାର ହିସାବରେ।
ଆଜି ଯେତେବେଳେ ରାଷ୍ଟ୍ରପତି ଆସିଥିଲେ, 11 ନମ୍ବର ପ୍ରକୋଷ୍ଠକୁ ଆସିଥିଲେ, ଯେତେବେଳେ ବାହାରୁଥିଲେ ଆପଣଙ୍କ ସହିତ ଭେଟଘାଟ ହେଲା, ସେତେବେଳେ କ'ଣ ଆପଣଙ୍କୁ ପଚାରିଲେ?
ମୋତେ କହିଲେ, ଅନନ୍ତ କ'ଣ ଭଲ ଅଛ? ମୁଁ କହିଲି, ଆଜ୍ଞା ଭଲ ଅଛି। ନା, ପୁଅ ଝିଅ ବିବାହ ସରିଲାଣି? ମୁଁ କହିଲି, ବିବାହ ସରିଲାଣି ଆଜ୍ଞା, ଆଉ ଚାକିରି ବି ଅବସର ନେଇଗଲିଣି। ଚାକିରି ଅବସର ନେଇକି ବର୍ତ୍ତମାନ ମୁଁ କଣ୍ଟ୍ରାକ୍ଚୁଆଲ ଇଏରେ ଅଛି।
ଆପଣ ଜାଣିପାରିଲେ, ଦେଖିକି ହଠାତ୍ ଜାଣିପାରିଲେ?
ହଁ, ହଠାତ୍ ଚିହ୍ନିଦେଲେ, ଅନନ୍ତ ବୋଲି କହିଲେ।
ଯେତେବେଳେ ଆପଣ ସେତେବେଳେ ଜମାଦାର ଥିଲେ, ସେତେବେଳେ ମ୍ୟାଡ଼ାମଙ୍କ ସହିତ ଆପଣଙ୍କର ସ୍ମୃତି କେମିତି ଥିଲା? ଯେତେ ଆପଣ କ'ଣ କରୁଥିଲେ, ହଠାତ୍ ଆପଣଙ୍କୁ ମାନେ ସେତେବେଳେ ଏମିତି କେମିତି ଗୋଟେ ଫେସ୍ ଯେତେବେଳେ ଆପଣ ଚିହ୍ନା ମୁହଁ ବୋଲି ଆପଣ ଜାଣିପାରିଲେ?
ସେ ଜାଣିଗଲେ। ସେ 4 ବର୍ଷ ମୋ ସାଙ୍ଗେ ମିଶିଛନ୍ତି। ଜଷ୍ଟ ମାନେ ଇଏ ବି ରାଷ୍ଟ୍ରପତି ହେବା 2 ମାସ ପୂର୍ବରୁ ମ୍ୟାଡ଼ାମ ଘରକୁ ମୁଁ ଯାଇଥିଲି ରାଇରଙ୍ଗପୁର। ସମୀର ସାର୍, ସମୀର ରଞ୍ଜନ ଦାସ ଆମର ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କ ସାଙ୍ଗରେ ଟୁର୍ ଯାଇଥିଲି। ମ୍ୟାଡ଼ାମଙ୍କ ଘର ଆଗରେ ପ୍ରାଇମେରୀ ସ୍କୁଲ, ସେଠି ହେଲ୍ଥ କାର୍ଡ଼ ବଣ୍ଟା ହେଉଥିଲା। ସେଠି ମୁଁ ବସିବି କ'ଣ, ମ୍ୟାଡ଼ାମଙ୍କ ଘରକୁ ତ ଦେଖିଲି, ମ୍ୟାଡ଼ାମଙ୍କ ଘରକୁ ଗଲି, ମ୍ୟାଡ଼ାମଙ୍କ ସାଙ୍ଗେ 2 ଘଣ୍ଟା ଆଲୋଚନା କରିକି ବସିକି ଆସିଲି।
ମ୍ୟାଡ଼ାମ ସହିତ ଆଲୋଚନା କଲେ, ଆପଣଙ୍କର ଗୋଟେ କିଛି କହିବାକୁ ଇଚ୍ଛା ହେଲାନି? ମ୍ୟାଡ଼ାମ ଯଦି ବର୍ତ୍ତମାନ ସର୍ବୋଚ୍ଚ ଆସନରେ ବସିଛନ୍ତି, ଆପଣ ତାଙ୍କ ସହିତ କାମ କରିଥିଲେ, କିଛି କହିବାକୁ ଇଚ୍ଛା ପ୍ରକାଶ କଲେ ଆପଣ?
ନାଇଁ, ମୁଁ ଇଚ୍ଛା ପ୍ରକାଶ କିଛି ସେମିତି ମୋର ଲୋଭ ମାୟା କିଛି ନାହିଁ, ବୁଝିଲେ କି? ମ୍ୟାଡ଼ାମକୁ ମୁଁ କିଛି ଆଉ କହିନାହିଁ।
ତାପରେ ଆଉ କ'ଣ ଆପଣଙ୍କ ସହିତ ଗୋଟେ କିଛି ଅଲଗା କିଛି ଗୋଟେ ବ୍ୟକ୍ତିଗତ ଭାବେ ଆଉ କ'ଣ ପଚାରିଲେ ଆପଣଙ୍କୁ, କଥା ହେଲେ?
ନା, ବ୍ୟକ୍ତିଗତ ହେଲେ କହିଲେ ଠିକଠାକ ଅଛି।
ଠିକଠାକ?
ମୁଁ କହିଲି, ଆଜ୍ଞା ବହୁତ ଠିକଠାକ ଅଛି।
ନିଶ୍ଚିତ ଆପଣଙ୍କୁ ଗୋଟେ ଭିନ୍ନ ଅନୁଭୂତି ଥିବ।
ହଁ, ଭିନ୍ନ ଅନୁଭୂତି, ବହୁତ ଖୁସି ଲାଗିଲା। ଆଉ
ଧନ୍ୟବାଦ। ଅନନ୍ତ ବାବୁ ମଧ୍ୟ ଥିଲେ। କିନ୍ତୁ ବିଭୁ, ଆପଣ ଦେଖିବେ ଯେତେବେଳେ ଏଇ 11 ନମ୍ବର ପ୍ରକୋଷ୍ଠ କଥା କହୁଥିଲେ, ପୂର୍ବରୁ ମଧ୍ୟ ଦେଖେଇଥିଲେ, କିନ୍ତୁ 11 ନମ୍ବର ପ୍ରକୋଷ୍ଠକୁ ଯେତେବେଳେ ରାଷ୍ଟ୍ରପତି ଆସିଥିଲେ, 6 ଜଣ ତାଙ୍କ ସହିତ ମଧ୍ୟ ଉପସ୍ଥିତ ଥିଲେ। ଆମେ କହୁଛେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ମଧ୍ୟ ଉପସ୍ଥିତ ଥିଲେ ନବୀନ ପଟ୍ଟନାୟକ, ପ୍ରମିଳା ମଲ୍ଲିକ ତାଙ୍କ ସହିତ ସେତେବେଳେ ମଧ୍ୟ ବିଧାୟିକା ଥିଲେ, ତାଙ୍କୁ ମଧ୍ୟ ଡାକିଥିଲେ, ତାରା ବାହିନୀପତି କଂଗ୍ରେସ ବିଧାୟକ, ତାଙ୍କର ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ମଧ୍ୟ ଭେଟିବାକୁ ଚାହିଁଥିଲେ, ସେ ମଧ୍ୟ ଆସିଥିଲେ। ଏଇଠି ଆପଣ ଦେଖିବେ 6 ଜଣ ବିଧାୟକ ପାଇଁ 6ଟି ଚେୟାର ମଧ୍ୟ ପଡ଼ିଥିଲା। ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କଲେ, ସେ ସମୟର ଅନୁଭୂତି ମଧ୍ୟ ବଖାଣିଲେ। ତାରା ବାହିନୀପତି ମଧ୍ୟ କହୁଥିଲେ ସେ ଅସୁସ୍ଥ ଅଛନ୍ତି, କିନ୍ତୁ ଡାକିଥିଲେ ଯେତେବେଳେ ରାଷ୍ଟ୍ରପତି, ସେ ମଧ୍ୟ ଆସିଲେ, ତାଙ୍କୁ ମଧ୍ୟ ଭେଟିଲେ, ଏଇଠାରେ ବସି ମଧ୍ୟ ଗୋଟେ ସ୍ୱତନ୍ତ୍ର ଆଲୋଚନା ମଧ୍ୟ କଲେ, ସେ ସମୟର କଥା ମଧ୍ୟ କହିଲେ, ସମସ୍ତଙ୍କୁ ମଧ୍ୟ ଜାଣିଲେ, ବୁଝିଲେ ଯେ ଏବେ କିଭଳି ଚାଲିଛି। ସମସ୍ତଙ୍କୁ ଜଣ ଜଣ କରି ମଧ୍ୟ ଯେତେବେଳେ ସେଇ ସମୟରେ ଯେତେବେଳେ ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ, ସେ ସମସ୍ତଙ୍କ ସହିତ ଗୋଟେ ବ୍ୟକ୍ତିଗତ ଭାବେ ମଧ୍ୟ କିଛି ସମୟ ମଧ୍ୟ ଭୁଲି ଯାଇଥିଲେ କି ସେ ସର୍ବୋଚ୍ଚ ଆସନରେ ଅଳଙ୍କୃତ ଜଣେ ସାଧାରଣ ସେ ସହପାଠୀ ପରି, ତାଙ୍କର ଦେଖିବେ ସହଯୋଗୀ ପରି ମଧ୍ୟ ଏଠାରେ ମଧ୍ୟ ଆଲୋଚନା ମଧ୍ୟ କରିଥିଲେ। ଏଇଭଳି ଅନେକ ସମୟ ଆପଣ ଦେଖିବେ ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ମଧ୍ୟ ରହିଥିଲେ। ଫଟୋ ସେସନ୍ ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାରେ ସମ୍ବୋଧିତ କଲେ ଏବଂ ଏଇଠାରେ ଦେଖିବେ ସଦସ୍ୟମାନଙ୍କ ସହିତ ଆଲୋଚନା କଲେ। ଆଉ କିଛି ଷ୍ଟାଫ୍ ଆମେ ମଧ୍ୟ ଯେମିତି କହୁଥିଲେ, କରିଡର ଯିବାବେଳେ ମଧ୍ୟ ଅନେକ ମାନଙ୍କ ସହିତ ଭେଟଘାଟ ହେଇଗଲା, ତାଙ୍କୁ ମଧ୍ୟ ଜାଣି ଯାଉଥିଲେ କି ସେହି ଲୋକ ଯିଏ ତାଙ୍କ ସହିତ ସେ ସମୟରେ କାମ କରୁଥିଲେ। ଆଉ ସେମାନେ ମଧ୍ୟ ଦେଖିବେ କର୍ମଚାରୀମାନେ ରାଷ୍ଟ୍ରପତିଙ୍କ ଅତି ନିକଟରେ ପାଇ ମଧ୍ୟ ବେଶ ଖୁସି ବ୍ୟକ୍ତ ମଧ୍ୟ କରୁଥିଲେ। ଅର୍ଥାତ୍ ଅନେକ କିଛି ଅଭୁଲା ସ୍ମୃତି ତାଙ୍କର ଥିଲା, ଅନେକ କିଛି ସ୍ମୃତି ମଧ୍ୟ ତାଙ୍କର ମନେ ପଡ଼ିଯାଉଥିଲା। ସବୁ କିଛି ଦେଖିବେ ଏ ବିଧାନସଭାରେ ତାଙ୍କର ଏଇ ସ୍ୱଳ୍ପ ସମୟ ବା ଯେଉଁ ସମ୍ବୋଧନ ପରେ, ଏଭଳି କିଛି ଆଲୋଚନା ପରେ ବର୍ତ୍ତମାନ ରାଷ୍ଟ୍ରପତି ଏଠୁ ଫେରି ଯାଇଛନ୍ତି। କିନ୍ତୁ ବିଧାନସଭା ନିଶ୍ଚିତ ଭାବେ ରାଷ୍ଟ୍ରପତିକୁ ମନେ ରଖିବ ଯେ ଓଡ଼ିଶା ବିଧାନସଭାକୁ ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ଆସିଥିଲେ, ଯେହେତୁ ଓଡ଼ିଆ ଝିଅ, ଆଉ ଏଇଠାରୁ ମଧ୍ୟ ତାଙ୍କର ବିଧାୟିକା ହେଲେ, ମନ୍ତ୍ରୀ ହେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଝାଡ଼ଖଣ୍ଡ ରାଜ୍ୟପାଳ, ଏବେ ସର୍ବୋଚ୍ଚ ଆସନରେ ଅଳଙ୍କୃତ। ଆଉ ଯେତେବେଳେ ଆସିଛନ୍ତି ତାଙ୍କର ଅନେକ କିଛି ସ୍ମୃତିକୁ ମନେ ପକାଇଛନ୍ତି, ଆଉ ଏବେ ମଧ୍ୟ ଅନେକ କିଛି ସ୍ମୃତିକୁ ପୁନର୍ବାର ମଧ୍ୟ ଛାଡ଼ି ଯାଇଛନ୍ତି। ବିଶେଷ ମୁହୂର୍ତ୍ତ ମଧ୍ୟ ଥିଲା, ସମସ୍ତେ ରାଷ୍ଟ୍ରପତିଙ୍କ ପାଖରେ ପାଇ ବେଶ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ଆଉ ସବୁଠୁ ବଡ଼ କଥା ଥିଲା ଯେଉଁ ସମ୍ବୋଧନ ସମୟରେ ରାଷ୍ଟ୍ରପତି ଯେଉଁ କିଛି କଥା ମଧ୍ୟ କହିଲେ, ତାକୁ ମଧ୍ୟ ମର୍ମେ ମର୍ମେ ମଧ୍ୟ ଅନେକ ବିଧାୟକ ମଧ୍ୟ ତାକୁ ସାଇତି ରଖିବେ ବୋଲି ମଧ୍ୟ କହୁଥିଲେ କି ଅନେକ ଗୁଡ଼ିଏ ଦିଗ୍ଦର୍ଶନ ଦେଲେ। ବିଧାୟକ ଭାବେ ଗୃହରେ ଆଚରଣ ଉଚ୍ଚାରଣ କିଭଳି ହେବା ଆବଶ୍ୟକ, ଜଣେ ବିଧାୟକ ଆଚରଣ ଉଚ୍ଚାରଣରେ କିଭଳି ସଂଯମତା ରଖିବା ଆବଶ୍ୟକ, କାରଣ ସେମାନଙ୍କୁ ଲୋକମାନେ ଅନୁସରଣ କରୁଛନ୍ତି, ତାଙ୍କଠୁ ଅନେକ କିଛି ମଧ୍ୟ ଶିଖୁଛନ୍ତି, ସେ କଥା କିଭଳି ରହିବା ଆବଶ୍ୟକ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଦେଖିବେ ତାଙ୍କର ମର୍ମସ୍ପର୍ଶୀ ଅଭିଭାଷଣ ମଧ୍ୟ ରଖୁଥିଲେ।